ସତରେ କ'ଣ ମୋ ଭାଗ୍ୟରେ ହିଁ ଏତେ ଦୁଃଖ ଲେଖା ଅଛି? ସବୁ ଭଲ ମନ୍ଦରେ କିଛି ନା କିଛି ମୋ ସହିତ ହେଇ ହିଁ ଥାଉଛି। ଆଜି ଘରେ ବହୁତ ସାରା କାମ ଥିଲା, ସେଥିରେ ପୁଣି ମୋ ଦେହ ଖରାପ ହେଇଗଲା। ଦେହ ଖରାପ ହଉ କି କିଛି ହଉ, କାମ ତ କରିବାକୁ ପଡ଼ିବ। ତ ମୁଁ ସକାଳୁ ସକାଳୁ ଉଠି ଏଠି ଘର ପୋଛାପୋଛି କରିକି ଘର ସଫା କରିଦେଇଥିଲି। ଯେହେତୁ ଏଠି ଗେଲୁର ଏକ୍ଜାମ୍ ସରିଯାଇଥିଲା, ତାଙ୍କ ସ୍କୁଲ ଛୁଟି ହେଇଯାଇଥିଲା, ସେଇଠି ଖେଳରେ ହିଁ ମସ୍ତି ରହୁଛି। ତ ଏବେ ସେ ନିଜେ ନିଜେ ବ୍ରସ୍ କରିବା ଶିଖିଗଲାଣି। ସକାଳୁ ସକାଳୁ ଟିକେ ଏଠି ଷ୍ଟ୍ରବେରୀ ଧରିକି ଆସିଥିଲେ, ଗେଲୁର ଫେଭରେଟ୍। ବହୁତ ଦିନ ପରେ ମୁଁ କଙ୍କଡ଼ାକୁ ଦେଖିବାକୁ ପାଇଲି, ସେ ପୁଣି ଜିନ୍ଦା। ଯେବେଠୁ ସ୍କୁଲ ଛୁଟି ହେଇଛି, ସେବେଠୁ ମୋ ଗେଲୁ ମୋତେ ପୁରା ଭୁଲିଗଲାଣି। ଏବେ ରାତି ଦିନ ଖାଲି ସେ ବାବା ବାବା ହେଉଛି, କାହିଁକିନା ତା ବାବା ତାକୁ ବୁଲେଇ ନେଉଛନ୍ତି, ସବୁ କରାଉଛନ୍ତି। ସେ ଯାହା କହୁଛି ତା କଥା ସବୁ ମାନୁଛନ୍ତି। ମୁଁ ଯେହେତୁ ମା, ତ ମୁଁ ତାକୁ ଟିକେ ତାଗିଦ କରେ, ସେଥିଲାଗି ସେ କହୁଛି ମୋ ମାମା ମୋତେ ବାଡ଼ଉଛନ୍ତି, ମୋ ବାବା ମୋତେ ବହୁତ ଭଲ ପାଉଛନ୍ତି। ଥଣ୍ଡା ହେଲା ମାତ୍ରେ ମୋ ମୁହଁ ଏମିତି କାହିଁକି ଫୁଲି ଯାଉଛି, ମୁଁ ନିଜେ ହିଁ ଜାଣିପାରୁନି। ଏମିତିରେ ବି ତ ମୁଁ ଫୁଲକି ଗାଲିଟା। ତ ଏଠି ବୋଉଙ୍କର ଅଙ୍କିତାର ମିଶିକି କଙ୍କଡ଼ା ସବୁ ଭାଙ୍ଗିବାରେ ଲାଗି ପଡ଼ିଥିଲେ। ଆଜି ପର୍ଯ୍ୟନ୍ତ କଙ୍କଡ଼ା ଭାଙ୍ଗି ଆସିଲାନି, ଯେଉଁ କାମଟା ଆମ ଅଙ୍କିତ ଜଲ୍ଦି ଶିଖିଗଲା। ବୋଉ ଏଇଠି କଙ୍କଡ଼ାକୁ ଭଲ ଭାବରେ ଧୋଇଦେଲେ ଆଉ ଧୋଇକି ମୋତେ ଦେଇଦେଲେ, କହିଲେ କର ତରକାରୀ। ଉପରକୁ ଟିଙ୍ଗା ଏତେ ସବୁ ମାଛ ଧରିକି ଆସିଲା କି ମୁଁ ମାଛ ଭାଜିଲି ଆଉ ଅଙ୍କିତାକୁ କହିଲି ତୁ ତରକାରୀ କରିଦେ। ତ ସେ ବି ଏଇଠି ତରକାରୀ କରିଦେଲେ ଆଉ ମୁଁ ମାଛ ଭାଜି। ଆଜିକାଲି ଦୁନିଆରେ ଯେଉଁ ଟାଇପ୍ର ମର୍ଡ଼ର ହେଉଛି, ଆପଣମାନେ ତ ଦେଖିଥିବେ ଟିଭିରେ ନିହାତି। ସେସବୁ ଦେଖିଲା ପରେ ମନ ବହୁତ ଦୁଃଖ ହେଇଯାଉଛି। ବଟ୍ କ'ଣ କରାଯିବ? ନା ମୋତେ କଙ୍କଡ଼ା ଛଡ଼େଇ ଆସିଲା, ନା ମୋତେ କଙ୍କଡ଼ା ରୋଷେଇ ଆସିଲା, ନା ମୋତେ କଙ୍କଡ଼ା ଖାଇ ଆସିଲା। ଏଠି ଆମ ଅଙ୍କିତା ବହୁତ ସୁନ୍ଦର କଙ୍କଡ଼ା ଖାଉଥିଲା, ଯେଉଁଟାକି ମୁଁ ଦେଖିକି ଶିଖି ବି ପାରିଲିନି। ଏମିତି ନୁହଁ କି ମୋତେ କଙ୍କଡ଼ା ଖାଇ ଆସେନି, ମୋତେ କଙ୍କଡ଼ା ଖାଇ ଆସେ, କିନ୍ତୁ ଯେଉଁ ଟାଇପ୍ର ଖାଉଛନ୍ତି ସେ ଟାଇପ୍ର ଆସେନି। ଦେନ୍ ଖାଇସାରିଲା ପରେ ଚୁଟକି ମାରିକି ଏଇଟା ସଫା କରିଦେଇଥିଲି ବାସନ ସବୁ। ଦିଅ ମୁଆଁ ଖାଉଛନ୍ତି, ସେଥିଲାଗି ଅଙ୍କିତା ଏପଟେ ଥାଳି ବାଳି ଧୋଇ ଦେଇଥିଲେ ଆଉ ଟିକେ ଏଠି କରିକି ନଡ଼ିଆ କାଟି। ଆମର କିଛି ବି କାମ ନଥିଲା, ତ ମୋତେ ଖାଲି ଟିକେ ମସଲା ବାଟିବାକୁ ଥିଲା, ଯେଉଁଥିପାଇଁ ମୁଁ ପଳେଇ ଆସିଥିଲି। ଆଉ ମସଲାରେ ଥିଲା ପାନ ମଧୁରୀକି ଗୁଜୁରାତି, ଗୋଲମରିଚ, ସବୁ କିଛି ପ୍ରକାର ମିକ୍ସ କରିକି ଫାଷ୍ଟ କରିଥିଲେ ନଡ଼ିଆର ଯେଉଁ ଚିଲା। ଏଠି ଆମେ ପଣ୍ଡା ମାମୁଁ ମାନେ ରେଡ଼ି ହେଇଯାଇଥିଲେ ମୁଆଁ କରିବା ଲାଗି। ଏଇଠି ଆମ ପିସା ବହୁତ ଭଲ ବନାନ୍ତି ମୁଆଁ, ତ ସେଇଟା ପ୍ରସ୍ତୁତି ଚାଲିଛି ମୁଆଁର। ବର୍ଷକୁ ଥରେ ଆମ ଘରେ ମୁଆଁ ହୁଏ। ଦୋଳ ପୂର୍ଣ୍ଣିମାକୁ ଥରେ ହିଁ ଦିଅ ଦାଣ୍ଡପଟେ ଆମର ଭୋଗ ଖାଉଛନ୍ତି। ତ ସେଥିରେ ଆମେ ମାନେ କିଛି ବି କମି ରଖୁନୁ, ଯେତିକି ଆମ ଦ୍ୱାରା ହେଉଛି ସେତିକି ଆମେ ପୂଜା କରୁ। ଯେହେତୁ ଏ ବର୍ଷ ଗ୍ରହଣ ଥିଲା, ତ ଗୋଟେ ଦିନ ପୂର୍ବରୁ ପୂଜା କରିବାର ଥିଲା, ସେଥିପାଇଁ ଆମର ଗୋଟେ ଦିନରେ ମୁଆଁ। ସବୁଠୁ ଦୁଃଖ ତ ସେତେବେଳେ ଲାଗେ ଯେବେ ମୋ ସହିତ ସହିତ ଗେଲୁର ବି ଦେହ ଖରାପ ହେଇଯାଏ, ନା ସେ ଖାଇବାକୁ କେ ନା ସେ ଶୋଇବାକୁ। ତ ମୁଁ ଏଠି ତାକୁ ବହୁତ କଷ୍ଟରେ ଖୁଆଇ ଦେଇଥିଲି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।